ଯାହାଙ୍କ ଭକ୍ତିଭାବ ଓ ସମର୍ପଣପୂର୍ଣ୍ଣ ନାମ ସଂକୀର୍ତ୍ତନରେ ନିର୍ଜୀବ ସଜୀବ ସିଦ୍ଧବକୁଳ ବୃକ୍ଷ ହୋଇଯାଏ, ସେହି ଭକ୍ତ ତଥା ଶ୍ରୀ ଚୈତନ୍ୟ ଚରିତାମୃତର ଅନନ୍ୟ ନାୟକ ହରିଦାସ ଠାକୁର ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଚେତନାରେ ସଦା ସ୍ମରଣ ରହିବେ ବୋଲି କହିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପୁରୀ ବାଲିସାହିସ୍ଥ ହରିଦାସଙ୍କ ସାଧନାପୀଠ ପବିତ୍ର ସିଦ୍ଧବକୁଳ ମଠରେ ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁରଙ୍କ 490ତମ ନିର୍ଯାସ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଲାଲ କହିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱମୟ କରିବାରେ ଭକ୍ତ ହରିଦାସଙ୍କ ସାଧନା ଓ ନାମକୀର୍ତ୍ତନକୁ ଏ ଜାତି ସ୍ମରଣ ରଖିବ। ଦୀର୍ଘ 500 ବର୍ଷ ତଳେ ହରିଦାସ ଯେପରି ଭାବରେ ଶ୍ରୀ ଚୈତନ୍ୟ କଥାମୃତ, ଶ୍ରୀ ଜଗନ୍ନାଥ ଧର୍ମଧାରା ଓ ଉତ୍କଳୀୟ ସଂସ୍କୃତିର ପ୍ରଚାର ପ୍ରସାର କରିଥିଲେ, ତାହା ଏବେ ବି ଆମକୁ ଧାର୍ମୀୟ ଭାବନାରେ ଉଦ୍ବୁଦ୍ଧ କରିଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଶାନ୍ତି, ମୈତ୍ରୀ, ଭକ୍ତି ଓ ଭାବର ପରମାତ୍ମା। ସେ କହିଥିଲେ ଯେ ଜଗନ୍ନାଥଙ୍କୁ ପ୍ରେମିକ ଭାବେ ଭଲ ପାଅ, ସୁଦାମା ଭଳି ଠାକୁରଙ୍କ ବନ୍ଧୁ ହୁଅ, ସନାତନୀ ହୁଅ, ଦେଶାତ୍ମବୋଧରେ ଉଦ୍ବୁଦ୍ଧ ହୁଅ। ଏ କ୍ଷେତ୍ର ହେଉଛି ପବିତ୍ର ପୀଠ। ଶ୍ରୀ ସିଦ୍ଧବକୁଳ ମଠ ଟ୍ରଷ୍ଟ ପକ୍ଷରୁ ପୀଠାଚାର୍ଯ୍ୟ ମହନ୍ତ ଶ୍ରୀନିବାସ ଦାସ ମହାରାଜଙ୍କ ସଭାପତିତ୍ୱ ଓ ଭାଷ୍ୟକାର ବଦ୍ରି ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଲୋକତନ୍ତ୍ର ସେନାନୀ ସଂଗଠନ ହରିୟାଣାର ସଭାପତି ମହାବୀର ଭରଦ୍ୱାଜ, ହରିୟାଣାର ସନ୍ଥ ଭକ୍ତବତ୍ସଳ ଦାସ ମହାରାଜ, ମାଧଗୌଡ଼େଶ୍ୱର ବୈଷ୍ଣବ ସଂଘର ସଭାପତି ମହନ୍ତ ସୁବଳଚରଣ ଦାସ ମହାରାଜ, ଗବେଷକ ତଥା ପ୍ରବଚକ ଡକ୍ଟର ଆଶୁତୋଷ ମିଶ୍ର, ମହନ୍ତ କୃଷ୍ଣ ଚୈତନ୍ୟ ଦାସ ଯୋଗଦେଇ ଭକ୍ତ ହରିଦାସଙ୍କ ସାଧନା ଓ ଭକ୍ତିର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମହାମହିମ ରାଜ୍ୟପାଳ ହରିଦାସଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମଠର ନବନିର୍ମିତ ଭବ୍ୟ ତୋରଣ ଓ ମଠ ପକ୍ଷରୁ ପ୍ରକାଶିତ ଓଡ଼ିଆ, ହିନ୍ଦୀ ଓ ବଙ୍ଗଳା ଭାଷାର ସିଦ୍ଧ ବକୁଳକୁ ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ନିତ୍ୟାନନ୍ଦ ଦାସ ମହାରାଜ, ତପନ କୁମାର ମଣ୍ଡଳ, ରବୀନ୍ଦ୍ରନାଥ ତିୱାରୀ, ନିତାଇପଦ ଦାସ ମହାରାଜ, ମହନ୍ତ ସୁବଳ ଦାସ, ସମର ମୋହନ ଘୋଷ, କଲ୍ୟାଣ କୁମାର ଦେ, ସୁବ୍ରତ ନାୟକ, ଅଜୟ କୁମାର ସାଙ୍ଘଭି, ଚନ୍ଦନ ପ୍ରଧାନ, କୃଷ୍ଣ ଚୈତନ୍ୟ ଦାସ ଓ ଭାଗବତର ପ୍ରଚାର ପ୍ରସାର ପାଇଁ ଭାଗବତାକାର ବଦ୍ରି ମିଶ୍ରଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ମହନ୍ତ ପ୍ରେମାନନ୍ଦ ଦାସ ମହାରାଜ।
ଆଜି ଆମର ସୌଭାଗ୍ୟ ଯେ ସିଦ୍ଧବକୁଳ ମଠ, ଯେଉଁଠି ନିର୍ଜୀବ ଦାନ୍ତକାଠି ସଜୀବ ହୋଇ ସିଦ୍ଧବକୁଳ ହୋଇଯାଏ, ଯେଉଁଠି ଭକ୍ତ ହରିଦାସ ତାଙ୍କ କଥାରେ, ତାଙ୍କ ଅମୃତର ସ୍ୱରରେ ଏ ବିଶ୍ୱକୁ ମହିମାମୟ କରନ୍ତି, ଏହି ପୀଠକୁ ଆଜି ଆସିଥିଲେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏବଂ ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆଜି ସୁନ୍ଦର ଅଭିଭାଷଣ ଦେଇଛନ୍ତି। ସେ କହିଛନ୍ତି ସମସ୍ତଙ୍କୁ, ସମସ୍ତେ ଜଗନ୍ନାଥଙ୍କୁ ପ୍ରେମିକା ଭାବେ ଭଲ ପାଅ, ଯଦି ବନ୍ଧୁ ହେଉଛ ସୁଦାମା ଭଳି ବନ୍ଧୁ ହୁଅ। ଅତି ସୁନ୍ଦର ଭାବରେ ଆଜି ମାନ୍ୟବର ରାଜ୍ୟପାଳ ଆମକୁ ଆହ୍ୱାନ ଦେଇଛନ୍ତି। ତେଣୁ ଆମେ ନିହାତି ଭାବରେ ଆଜି ସେମାନେ ଆନନ୍ଦିତ ହେଇଛୁ ଯେ ତାଙ୍କର ପାଦ ଏଠି ପଡ଼ିଛି। ଜଣେ ବାଗ୍ମୀ, ନମ୍ରତା ଆତ୍ମାତ୍ମିକ ମଣିଷ ଏବଂ ମହନ୍ତ ମହାରାଜ ଆମର ଯେଉଁ ଶ୍ରୀନିବାସ ଦାସ, ତାଙ୍କର ଅନେକ ଦିନର ଅଭିଳାଷ ଥିଲା ଏଠି କେମିତି କାର୍ଯ୍ୟକ୍ରମଟି ହେବ। ତେଣୁ ସମସ୍ତେ ଆସିଛନ୍ତି ଏବଂ କାର୍ଯ୍ୟକ୍ରମଟି ହେଇଛି। ତେଣୁ ଆଜି ସମସ୍ତେ ଭକ୍ତ ସନ୍ଥ ସମସ୍ତେ ଖୁସି। ଆମେ ଅନେକ ଲୋକଙ୍କୁ ଆଜି ସମ୍ମାନିତ ମଧ୍ୟ କରିଛୁ। ତେଣୁ ମୁଁ ଆଶା କରୁଛି ଯେ ମାନେ ଆମ ପାଇଁ ଏହା ଗୋଟେ ଶୁଭ ଦିନ।
ଦୟାନିଧି ପଣ୍ଡା। ଏଇ ଯେଉଁ କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଟ୍ରଷ୍ଟ ଦ୍ୱାରା କ୍ଷେତ୍ରାଧିପତି ପୁସ୍ତକଟି ଆଜି ଗଭର୍ଣ୍ଣରଙ୍କୁ ଦେଇ ମୁଁ ବହୁତ ଖୁସି ହେଲି, କାହିଁକି ନା ଏଇଟା ଜଗନ୍ନାଥଙ୍କର ତତ୍ତ୍ୱ ଓ ତଥ୍ୟ ଉପରେ ଅନେକ ପ୍ରଫେସର ଆଉ ଗବେଷକଙ୍କର ଲେଖା ରହିଛି, ଆଉ ବିଶେଷ କରି ଗଭର୍ଣ୍ଣରଙ୍କର ବାର୍ତ୍ତା ମଧ୍ୟ ରହିଛି। ଗଣେଶ ପୂଜାରେ ଏହା ହେବାର ଥିଲା, କିନ୍ତୁ ଯାହା ହଉ ଗଭର୍ଣ୍ଣରଙ୍କୁ ଦେଇକି ବହୁତ ଖୁସି, ଯାହାକି ସେଇ ବହିଟା ପାଇଁ ବହୁତ ଦିନ ଲାଗିଥିଲା, ଆଉ ପ୍ରଭୁଙ୍କର କୃପାରୁ ଏ ସିଦ୍ଧବକୁଳ ମଠରେ ଗଭର୍ଣ୍ଣରଙ୍କ ଦ୍ୱାରା ଏଇଟା ଉନ୍ମୋଚିତ ହୋଇ ମୋତେ ଖୁସି ଲାଗିଲା।
ମାନଙ୍କର ଆଜି ପରମ ସୌଭାଗ୍ୟ, ପରମ ଗୌରବ, ଏହା ଓଡ଼ିଶାର ମହାମହିମ ପ୍ରଫେସର ଶ୍ରୀ ଗଣେଶୀ ଲାଲଜୀ ରାଜ୍ୟପାଳ ଯେ ଆମ ମଠକୁ ଶୁଭ ପଦାର୍ପଣ କଲେ, ସେଥିପାଇଁ ଆମେମାନେ ଭାରି ଏତେ ଆନନ୍ଦ, ଏତେ ଖୁସି ଆମମାନଙ୍କ ମନରେ କହିଲେ ନ ସରେ। ଏବଂ ଦୀର୍ଘ 70 ବର୍ଷ ତଳେ ଆମର ପଶ୍ଚିମବଙ୍ଗର ଗଭର୍ଣ୍ଣର କେ.ଏନ୍. କାଟଜୁ ମଧ୍ୟ ଆସିଥିଲେ ଥରେ। ଯାହା ଦୀର୍ଘ 70 ବର୍ଷ ପରେ ଆଜି ମହାମହିମ ଓଡ଼ିଶା ରାଜ୍ୟପାଳ ଆଜି ଆମକୁ ଶୁଭ ପଦାର୍ପଣ କରିଛନ୍ତି। ଆମେ ବହୁତ ଆନନ୍ଦିତ, ବହୁତ ଆନନ୍ଦିତ, ଆମମାନଙ୍କୁ ବହୁତ ଗୌରବ।
ଆଜ୍ଞା।